ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଏବେ ହେଲାଣି 10ଟା ଆଉ ଇସୁ ଯାଉଛି ସ୍କୁଲ। ଆମର ଏଇଠି ଘର ପାଖରେ ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲ। ଛୁଆଙ୍କ ସାଙ୍ଗରେ ତାକୁ ପଠଉଛି, ଦେଖାଉଛି, ଯାଉଛନ୍ତି ସବୁ। ଏ ହାଏ କଲିଜା। ଇସୁ, କୁଆଡ଼େ ଯାଉଛ କି? ସ୍କୁଲ। ସ୍କୁଲ କହିବୁନି, ସ୍କୁଲ। କ'ଣ କହିବୁ? ସ୍କୁଲ। ଚାଲ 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 ଚାଲ। ଝିଅର ଆଜି ଫାର୍ଷ୍ଟ ଡେ ସ୍କୁଲରେ। ଘର ପାଖରେ ଅଛି ଗଡ଼ଚାରିପଡ଼ା ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ। ଭାବିଲି ସେଇଠିକି ତାକୁ ଆଗ ପଠେଇବି। ଛୁଆଙ୍କ ମେଳରେ ଯାଇକି ବସା ଉଠା କରୁ ଅଙ୍ଗନବାଡ଼ି। ଆଉ ତାକୁ ତ 4.5 ବର୍ଷ ଝିଅକୁ, ଅଙ୍ଗନବାଡ଼ିରେ ହିଁ ଯାଇକି ବସିବ। ଆଉ ଏବେ ତ ପ୍ରଥମ କ୍ଲାସ୍ରେ ନାଁ ଲେଖାଉଛନ୍ତି, 6+ ହେଲେ ଯାଇକି ପ୍ରଥମ ଶ୍ରେଣୀରେ ନାଁ ଲେଖାଉଛନ୍ତି। ଆଗ ଝିଅ ଯାଇକି ସ୍କୁଲରେ ବସିକି ପଢ଼ୁ, ତାପରେ ଦେଖିବା କେଉଁଠି ତା'ର ନାଁ ଲେଖେଇବି। ଭାବିବୁ, ଦେଖିବୁ, କଥାବାର୍ତ୍ତା ହେଇକି ଡିସାଇଡ଼୍ କରିବୁ କେଉଁଠି ସେ ପଢ଼ିବ ବୋଲିକି। ଆଉ ଏଇଟା ହେଉଛି ସ୍କୁଲ। ଏଇ ସ୍କୁଲରେ ମୁଁ ପଢ଼ୁଥିଲି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମୁଁ ଏଇ ସ୍କୁଲରେ ପଢ଼ିଛି। ଝିଅର ତ ଆଜି ସ୍କୁଲରେ ଫାର୍ଷ୍ଟ ଡେ, ଆଉ ଝିଅ ଏତେ କନ୍ଦାକନ୍ଦି କଲାନି କି ହଇରାଣ କିଛି କଲାନି ଆଉ ଯାଇଛି। କିନ୍ତୁ ଦିଦି ଯାହା କହୁଛନ୍ତି ଯେଉଁ ଜିନିଷଟା, ସେଇଟାକୁ ସେ ମାନେ ରିପିଟ୍ କରିକି କିଛି କହୁନି। ଯେମିତିକି ଦିଦି ପ୍ରାର୍ଥନା ବୋଲିଲେ ଝିଅ କିଛି କହିଲାନି, ଗାୟତ୍ରୀ ମନ୍ତ୍ର ଗାଇଲେ ଝିଅକୁ ଜଣା ଅଛି, ତାକୁ ବି ସେ କହିଲାନି। ଆଉ ଘରେ ଯାଇକି ପଚାରିଲେ କହିବ ସେ କ'ଣ ପାଇଁ ଏଠି କିଛି କହୁନି। ଆଉ କିନ୍ତୁ କିଛି ହଇରାଣ ସେ କରିନି। ଆଉ ଏଠି ମୋବାଇଲରେ ଗୀତ ଲଗା ହେଇଥିଲା, ବକ୍ସ ହେରିକା ଲାଗିଥିଲା ଆଉ ଛୁଆ ନାଚୁଥିଲେ। ଆଉ
ଆମେ ନାଚିବା, ଆମେ ଗାଇବା, ମୋର
ମୁଁ ତ ଏଇ ଗୀତ ନାଚ ଟିକେ ଟିକେ ଭିଡ଼ିଓ କରିଦେଇଛି। ଆଉ ପଢ଼ା ବି ହେଉଥାଏ, ପଢ଼ା ଭିଡ଼ିଓ ଏତେ କରିନି। ଆଉ ଝିଅକୁ ଦିଦି ଯାହା କହିଲେ ଲେଖିବା ପାଇଁକି, ମୁଁ ସେଠି ବସିଥିଲି। ଝିଅକୁ ବାଧ୍ୟ କଲା ପରେ ବସିକି ସେ ଲେଖୁଥିଲା। ଆଉ ମୁଁ କହିଦେଲି, ଝିଅ ଯାହା ଯାହା ଲେଖା ଶିଖିଛି, ଅ ଆ ଲ ଯାଏଁ ଦିଦିଙ୍କି ଲେଖିକି ଦେଖେଇଲା। ଦିଦି ଖୁସି ହେଲେ, କହିଲେ ଯାଉ। ଆଉ ସୁନା ଝିଅ ହେରିକା ତାକୁ କହିଲେ, ସେ ଟିକେ ଖୁସି ହେଲା। କିନ୍ତୁ କ'ଣ ପାଇଁ ଏଠି ଲେଖା ଲେଖି କରୁନି ମୁଁ ଜାଣିପାରୁନି। ଫାଷ୍ଟ ଦିନ ତ ଇସୁ ଯାହା ହେଲେ ଟିକେ ହାତ ଗୋଡ଼ ହଲଉଥିଲା। ସେକେଣ୍ଡ ଦିନ ଦେଖନ୍ତୁ, ଦିଦି ଯାହା ବି କହୁଛନ୍ତି ଇସୁ ଖାଲି ଶୁଣୁଛି, କିନ୍ତୁ କିଛି ସେ ଜିନିଷ ଗୁଡ଼ାକ ସେ ରିପିଟ୍ କରିକି କହୁନି।
ନଖର ମଇଳା ଗୋବର ଘର, ବ୍ୟାୟାମ କରିବି ସଞ୍ଜ ସକାଳେ, ଖେଳିବି ବୁଲିବି ଖେଳିବି ବୁଲିବି ସାଥୀଙ୍କ ମେଳେ।
ପଇଲା ତଳେ। ଛଅ ଦେଖି ତା ହସୁଥିଲା, ଦୋଳି ଖେଳିଲା ଡାଳେ। ସାତେ ଆସିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ। ଧରି 10 ମାଇଲା କାତ।
ଝିଅ ଯାହା ଲେଖିକି ଦିଦିଙ୍କି ଦେଖେଇଲା, ଆଉ ଆକ୍ଟିଭିଟି ଗୁଡ଼ାକ ସେ କିଛି କଲାନି। ଯେମିତିକି ଛୁଆମାନେ ଯେଉଁ ନାଚୁଛନ୍ତି, ଆପଣମାନେ ଯିଏ ମୋର ଡେଲି ଭିଡ଼ିଓ ଦେଖନ୍ତି ଜାଣିଥିବେ ଝିଅ କେତେ ଭଲ ନାଚେ। ସେ ଜମା ନାଚିଲାନି କି ଦିଦି ଯେଉଁ କଥା ଗୁଡ଼ାକ ମାନେ ତାକୁ କହୁଥିଲେ କହିବାକୁ, ଛୁଆଙ୍କୁ କହୁଥିଲେ, ସେ କଥା ସେ କିଛି କହୁନଥିଲା। ଯେତେବେଳେ ତାକୁ ହିଁ କେବଳ କୋଶ୍ଚିନ୍ କରୁଥିଲେ, ସିଏ ସେଇଟା ଆନ୍ସର୍ କରୁଥିଲା। ସ୍କୁଲ ଆଇଲା ପରେ ପଳେଇ ଆଇଲୁ ମାଇଁଙ୍କ ଘରକୁ। ମାଇଁ, ଏ ନାଇଟିଟା କ'ଣ ସମ୍ବଲପୁରରୁ ଆଣିଥିଲ ନା କ'ଣ? ଆଁ, ସମ୍ବଲପୁର ନା ସମ୍ବଲପୁରୀ ନାଇଟି ଭଲ ଦେଖାଯାଉଛି। ସମ୍ବଲପୁର ନା ଭୁବନେଶ୍ୱର ମାର୍କେଟ? ଏବେ ଘରକୁ ପଳେଇଲୁ, ଖାଉଛୁ ଭାତ, ତରକାରୀ, ବୁଟ ଭଣ୍ଡା ଆଳୁ ପକେଇ ମମି ତରକାରୀ କରିଛି ଆଉ ଡାଲି। ଝିଅ ପକେଇଲା ପାଣି ବୋତଲ। ଝିଅ, ପଢ଼ିଲୁ? ଆଁ, ପଢ଼ିଲା ଆଉ କହୁଛି। ମମି ଡାଲିରେ ଆମ୍ବୁଲ ମୋ ଯା ଦେଇଥିଲେ, ଆମ୍ବୁଲ ଚକଟି ଦେଇଛି। ସ୍କୁଲରୁ ଆସିଲା ବେଳେ ମାମୁଁଙ୍କ ଘରକୁ ଟିକେ ପଳେଇଲି, କାରଣ ସେ ସ୍କୁଲ ପାଖରେ ହିଁ ମୋ ମାମୁଁଙ୍କ ଘର। ଝିଅକୁ ଆସିକି ମୁଁ ରାଗ ହେଲି। ମୁଁ କହିଲି, ମା, ତୁ ତ ଘରେ ଦିନ ରାତି ନାଚୁଛୁ, ଭଲ ତୁ ନାଚଉ, ସ୍କୁଲରେ ଯେତେବେଳେ ଗୀତ ଲାଗିଥିଲା ତୁ କ'ଣ ପାଇଁ ନାଚିଲୁନି? ଝିଅ କହିଲା, ମମି, ଆଉ ଯେଉଁ ଗୀତ ସ୍କୁଲରେ ବାଜୁଥିଲା ସେ ଗୀତ ଗୁଡ଼ାକ ମୁଁ କିଛି ବୁଝିପାରୁନଥିଲି। ତାପରେ ମୋ ମୁଣ୍ଡରେ ମାନେ ଜିନିଷଟା ପଶିଲା, ଝିଅ ଯେହେତୁ ଏତେ ଓଡ଼ିଆ ଗୀତ ଶୁଣେନି କି ଶୁଣିନି କେବେ କି ଜାଣିନି, ସେଥିପାଇଁ ସେ ଯେଉଁ ଗୀତଟା ଗାଉଥିଲା ସିଏ କିଛି ବୁଝିପାରୁନଥିଲା, ସେଥିପାଇଁ କି ସେ ନାଚିଲାନି। ଆଉ ଆଗକୁ ତ ଦୀପାବଳି ଆସୁଛି, ଆଉ ଦୀପ ବିକିବା ପାଇଁକି ଏ ଭାଇ ଗାଁକୁ ଆସିଥିଲେ ଆଉ ମମି ଆଙ୍କଠୁ ଦୀପ କିଣିକି ରଖିଦେଲା। ମୁଁ କହିଲି ଠିକ୍ ଅଛି। ସିଏ ତ ଗୀତ ଯେଉଁ ଦିଦି ବଜେଇଥିଲେ ତୁ ସିନା ନାଚି ପାଇଲୁନି, ଦିଦି ଯେଉଁ ଜିନିଷ ଗୁଡ଼ାକ କହୁଥିଲେ ତୁ କ'ଣ ପାଇଁ ଦିଦିଙ୍କ କଥା ଶୁଣିକି କହିଲୁନି? କହିଲା, ମାମା, ସେଠି ଏତେ ଘୋ ଘା ହେଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି ଏତେ ଗହଳିରେ, ଆଉ ମୁଁ ପାଠ ବି ପଢ଼ିପାରୁନି, ଛୁଆମାନେ କ'ଣ ପାଇଁ ଏତେ ଘୋ ଘା ହେଉଛନ୍ତି? ଯେହେତୁ ଝିଅ ଘରେ ଆଗରୁ ଏକା ରହି ଆସିଛି, ଏତେ ଛୁଆଙ୍କ ମେଳରେ ସେ ବସିନି, ସେଥିପାଇଁ ଝିଅମାନେ ଏତେ ନର୍ଭସ୍ ହେଇଗଲା। 3-4 ଦିନ ପଳେଇଲା ପରେ ମୁଁ ଭାବୁଛି ସେ ନର୍ମାଲ୍ ହେଇଯିବ ବୋଲିକି। ଆସ୍ତେ ଆସ୍ତେ ଛୁଆଙ୍କ ସାଙ୍ଗେ ମିଶିଲା ପରେ, ସ୍କୁଲ 5-6 ଦିନ ଗଲା ପରେ ସବୁ ନର୍ମାଲ୍ ହେଇଯିବ। ପ୍ରଥମ ଥର ପାଇଁକି ସିଏ ଏତେ ଛୁଆଙ୍କ ସାଙ୍ଗରେ ମିଶୁଛି। ଆଉ ଦିଦି ନା ଯାହା ପଢ଼ଉଥିଲେ, ଯାହା ମାନେ ଜେନେରାଲ୍ ନଲେଜ୍ କୋଶ୍ଚିନ୍ ଗୁଡ଼ାକ ପଚାରୁଥିଲେ, ଝିଅକୁ ସେସବୁ ଜଣା। ଝିଅକୁ ବହୁତ ଆଗରୁ ମୁଁ ସେସବୁ ଗୁଡ଼ାକ ପଢ଼େଇ ଦେଇଛି। ତାକୁ ବି ସେ କିଛି ଆନ୍ସର୍ କରୁନଥିଲା। ଯେତେବେଳେ ପର୍ସନାଲ୍ ତାକୁ ପଚାରୁଥିଲେ, ଯେମିତିକି ଜାତୀୟ ପଶୁ କ'ଣ, ଜାତୀୟ ପିତା କିଏ, ସେତେବେଳେ ସେ ଦିଦି ଆନ୍ସର୍ ଦେଉଥିଲା। ଦେଖିବା କେତେବେଳେ ସେ ପୁରା ମାନେ ଠିକ୍ ହେଉଛି। ଆଉ ଯେତେବେଳେ ଦିଦି ପଚାରୁଥିଲେ ଜାତୀୟ ପଶୁ କିଏ, ସବୁ ପିଲାମାନେ କହୁଥିଲେ ବାଘ, ଝିଅ ଚୁପ୍ ରହୁଥିଲା। ଆଉ ଝିଅକୁ ଯେତେବେଳେ ଖାଲି ପଚାରୁଥିଲେ ଜାତୀୟ ପଶୁ କିଏ, ସେ ବାଘ କହୁଥିଲା। ଆଉ ମୁଁ ଦିଦିଙ୍କୁ କହିଲି, ଦିଦି, କୁହନ୍ତୁ ତାକୁ ଗାୟତ୍ରୀ ମନ୍ତ୍ର ଗାଇବା ପାଇଁକି। ତ ଦିଦି ତାକୁ ପଚାରିଥିଲେ ଗାୟତ୍ରୀ ମନ୍ତ୍ର ହେରିକା, ଝିଅ ସବୁ ଗାଇ ଦେଇଥିଲା, କହିଥିଲା ସବୁ ଯାକ ପାଠ ସବୁ କହିଛି। କିନ୍ତୁ ମାନେ ଗ୍ରୁପ୍ରେ ଯେଉଁ ପିଲା ଆନ୍ସର୍ ଦେଉଛନ୍ତି, ସିଏ ଆନ୍ସର୍ ନ ଦେଇକି ଚୁପ୍ ହେଇକି ରହିଯାଉଛି। ତାପରେ ସନ୍ଧ୍ୟାବେଳକୁ ମୁଁ ଟିକେ ପଳେଇ ଆଇଲି। ଆମ ପୂର୍ଣ୍ଣ ଭାଇଙ୍କ ଝିଅ ପରି, ତାର ଥିଲା ବାର୍ଥଡ଼େ। ପଳେଇ ଆଇଲୁ ଟିକେ ବାର୍ଥଡ଼େ ପାଇଁକି ଡାକିଥିଲା ଝିଅକୁ। ଆଉ ଝିଅ ଯେହେତୁ ଛୋଟ ଅଛି, ମୁଁ ତାକୁ ଏକା ଛାଡ଼ିଲିନି, ମୁଁ ବି ତା ସାଙ୍ଗରେ ଟିକେ ପଳେଇ ଆସିଲି। ଆଉ ହବ ହବ
ହବ ନା।
ଯାହାର ବି ବାର୍ଥଡେ ହଉ, ଟିକେ ଛୁଆଙ୍କ ଖୁସି ଦେଖନ୍ତୁ, ଏତେ ଖୁସି ବାପରେ। ଆଉ ଛୁଆ ଗୁଡ଼ାକ ଯେହେତୁ ସବୁ ବଡ଼ ବଡ଼, ଦୌଡ଼ା ଦପଡ଼ ହେଉଥିଲେ, ଖେଳାଖେଳି ହେଉଥିଲେ। ତାପରେ ମୋତେ ଭାରି ଟିକେ ଡର ଲାଗୁଥିଲା। ଆଉ ଝିଅ ବି ୟା ଭିତରେ ପେଲା ଠେଲାରେ ବି ଗୋଟେ ଥର ପଡ଼ିଯାଇଛି। ମୁଁ କହିଲି, ମାଲୋ, ମୁଁ ଜଗିକି ସେ ଏମିତି ହେଇଯାଉଛି। ଦେଖନ୍ତୁ ଛୁଆମାନେ କେତେ ଏନ୍ଜୟ କରୁଛନ୍ତି। ଆଉ ବାର୍ଥଡେ ପରେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆପଣମାନେ ଦେଖନ୍ତୁ ଛୁଆମାନେ କ'ଣ ହେଉଛନ୍ତି।
ଗିଫ୍ଟ ଦେଖନ୍ତୁ, ଆମେ ଗିଫ୍ଟ ଆଣିଛୁ ମୋ ଆମ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ପାଇଁ। ଗିଫ୍ଟ ହେଲା ପରି ଏଇଟା ହାତରେ କେକ୍ ତିଆରି ଦେଖନ୍ତୁ, ଆମ ସାଙ୍ଗର ବର୍ଥଡେ ଅଛି। ଇଏ ହେଲା
Happy birthday Pari.
Happy birthday. Happy birthday.
Thank you. Happy birthday କରୁନ ନା, ମୋ ମୁହଁରେ ବଡ଼। ନା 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 ନା। ଆବେ ଖାଇବାକୁ ଦଉଛି, ମୁଁ ବି ଟିକେ।
ମନା କଲି।
ଆଖି ବୁଝୁଛି। ସେଇଟା ମଝିରେ ରଖ, ସେଇଟା ମଝିରେ ରଖ, ଏଇଟା କରେ ରଖ।
ଆମ ନାଁ ଲେଖାଉନି।
ଆରେ ପାଗଳି, ଏଠି ରଖ।
ହଁ, ପେନ୍ଟା ରଖ।
ପେନ୍ଟା ନୁହଁ, ଏଠି ରଖ।
ଦେଖିବା ଏଥିରେ କଣ ଅଛି। ଆଉ ମୋ ସାଙ୍ଗମାନେ ଦେଇଛନ୍ତି ଆଉ।
ଜନ୍ମଦିନ ତ ମିଠା ଦବାକୁ ପଡିବ।
କଣ ଅଛି କିରେ ଏଥିରେ?
ଆମେ
ମୋ ଜନ୍ମଦିନ।
ଚକୋଲେଟ ରଖ।
ଏ ମୋରି ପରୀକ୍ଷା।
ଏତେ।
ମୋ ଜନ୍ମଦିନକୁ ଏଇଟା ଦେଇଥିଲେ ସେମାନେ। ଦେଖନ୍ତୁ ଚକୋଲେଟ।
ଆଉ କିଏ କହୁଥିଲା ଟେଡି?
ଏଇ କହୁଥିଲା ବା।
ଆମେ ଟେଡି ସେମିତି କହିଥିଲୁ, କିନ୍ତୁ ଦେଲୁନି।
ଚକୋଲେଟ ଖୋଲି ଦେ।
ଖୋଲ।
50 କେତେ ଟଙ୍କା ଲାଗିବ?
ଖୋଲ, ଗୋଟେ ଖୋଲିକି ଆମକୁ ସବୁ ଖୁଆ। ଆରେ ରହ ବା।
ଖା ନା।
କାଇଁ ଖାଇବୁ? ଖା ନା। କାଇଁ ସିଏ ଖାଇବୁ? ନା, ତୁ ଖାଇବୁ ଜାଣିନି କି ତମକୁ।
କହିବ ହାଇ ଫ୍ରେଣ୍ଡ, ଦେଖନ୍ତୁ ଆଜିରେ କେତେ କେମିତିଆ ଚକୋଲେଟ ବାହାରିଛି। କଣ ହାଇ ଫ୍ରେଣ୍ଡ ଦେଖନ୍ତୁ କେମିତିଆ।
ଟିକେ ଟିକେ ଟିକେ।
ଭାତ, ଡାଲମା, ଖଟା। ଆଜି ସୋମବାର। ଆମ ବଡ଼ ବାପା କ'ଣ ଭାଉଜ କୁହ?
ହଁ, ବାପା ଆମର ଓଷା କରିଛନ୍ତି।
ହଁ, ତାପରେ?
ବାପା ଆମର ଓଷା କରିଛନ୍ତି ଆଉ ନଣନ୍ଦ ଆମର ଘରେ ଅଛନ୍ତି ତ ମୁଁ ସେଥିପାଇଁ ଡାକିଲି ପ୍ରସାଦ ଖୁଆଇବ ବୋଲି ନଣନ୍ଦ।
ଆଉ ଭାଉଜ ତ ସବୁବେଳେ ଖାଲି ଗୁଣ୍ଡା କରି
ଗୁଣ୍ଡା କରିକି ଖୋଇ।
ମୁଁ କେତେ ଦିନ ହେଲା ଆସିଥିଲି, ମୁଁ ଭିଡ଼ିଓ ଫିଡ଼ିଓ କରିନି ନା। ଭାଉଜ ସାଙ୍ଗେ କଥାବାର୍ତ୍ତା ହୁଏ, କିନ୍ତୁ ଟାଇମ୍ ହେଇନି, ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି।
ଗେଲି ନଣନ୍ଦ ଆମର ସେ।
ହେଁ।
ଗେଲି ନଣନ୍ଦ।
ହଁ, ଲାଗୁଛି ଭାଉଜ ମୁଁ ବର୍ଷେ ଦେଢ଼ ବର୍ଷ ହେଲା ଯାଇଥିଲି ବୋଲି। ଆଁ, ପୁଣି ଯାଇକି ସେ
ଆନେ ଯାଉ ଜାନେ ରହୁ, ଗେଲି ନଣନ୍ଦ ଆମର ସବୁଦିନ ପାଇଁ ସେ ଆମ ପାଖରେ ହସୁଥା।
ସାଧା ସିଧା ଖାଇବା ବଢିଆ ହେଇଛି।
ବୋଉ।
ବଢ଼ିଆ ହେଇଛି।
ଆମ ବୋଉ ରୋଷେଇ
ହୁଁ, ବଢ଼ିଆ ଲାଗୁଛି। ମାନେ ସାଧା ଖାଇବା, ନଡ଼ିଆ ପନିପରିବା ଟିକେ ପଡ଼ିଛି, ଡାଲମା ହେଇଛି, ଖଟା ହେଇଛି, ବଢ଼ିଆ ଲାଗୁଛି।
ହାତରେ ଖାଇବନି ବୋଲି ମୁଁ ଖୋଇଦେଉଛି।
ହଁ। ତମ ଦିହ ବା ଭଲ ନାହିଁ? କମିଛି ଟିକେ?
ଝିଅ ଭଲ। ହଁ, ଟିକେ କମିଛି।
ଟିକେ କମିଛି?
ଖାଇଲାକୁ ଟିକେ କମିଛି।
ଭାଉଜ ତ ପେଟେ ଖୁଆଇଦେଲେ, ଆଉ ଭୋକ ନାହିଁ। ଗାଁରେ ଗୋଟେ ଛୁଆର ପୂଜା ହେଉଥିଲା ଆଉ ତାଙ୍କ ଘରେ ଭୋଗ ଦେଇଯାଇଥିଲେ। ଆଉ ମମିର ମୋର ଟିକେ ଟିକେ ଖାଇଦେଲୁ ଆଉ ପେଟ ପୁରା ଫୁଲ୍। ଆଉ ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।